ଆଜି ଡ୍ରିମ୍ ଇଣ୍ଡିଆ ସ୍କୁଲର ଅଷ୍ଟମ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ଦେଖିଲି ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଅଛନ୍ତି ସେମାନଙ୍କର ଶୃଙ୍ଖଳା ଏବଂ ଅଧ୍ୟକ୍ଷଙ୍କର ଯେଉଁ ସୁନ୍ଦର ଭାବରେ ବ୍ୟବହାର, ପିଲାମାନଙ୍କର ନୈତିକ ବ୍ୟବହାର, ଇଏ ନିଶ୍ଚିତ ଗୋଟିଏ ଅନନ୍ୟ। ମୁଁ ଆଶା କରୁଛି ଆଜିକାର ପିଲାମାନେ କେବଳ ପାଠ ପଢ଼ନ୍ତୁନି, ପାଠ ସହିତ ଜୀବନର ପାଠ ବି ପଢ଼ନ୍ତୁ। ପିତାମାତାଙ୍କୁ ପ୍ରଣାମ କରିବା, ଘରେ ରାମାୟଣ, ମହାଭାରତ, ଗୀତା, ଭାଗବତ ଆଦି ପଢ଼ିବା ଏବଂ ଭଲ ଭଲ ମହାତ୍ମା ମହାପୁରୁଷମାନଙ୍କର ଜୀବନ ଚରିତ୍ରକୁ ପଢ଼ିଲେ ସେମାନେ କେବଳ ଗୋଟିଏ ପାଠ ପଢ଼ି ବଡ଼ ମଣିଷ ହେବା ସହିତ ଗୋଟେ ଭଲ ମଣିଷ ହେବେ। ଆଜିକାଲି ସମାଜରେ କେବଳ ପ୍ରଦର୍ଶନ ହେଉଛି, ଦର୍ଶନ ହେଉନାହିଁ। ତେଣୁ ସେମାନଙ୍କର ଜୀବନ ଦର୍ଶନ, ସେମାନେ ଭଲ ମଣିଷ କେମିତି ହେବେ, ପାଞ୍ଚ ଜଣ ସହିତ କେମିତି ବସିବେ, ଗୁରୁଜନମାନଙ୍କୁ ସମ୍ମାନ ଦେବେ, ସମାଜରେ ଚଳିବାର ଯେଉଁ ଉପାୟ, ଏଇସବୁ ଜିନିଷ ଗୁଡ଼ିକ ଏଠି ଶିକ୍ଷା ଦିଆଯାଉଛି ବୋଲି ମୁଁ ଜାଣିଲି। ତେଣୁ ଏଇଭଳି କିଛି ବିଦ୍ୟାଳୟ ରହିଲେ ଆମେ ସମସ୍ତେ ଚେଷ୍ଟା କରିପାରିବା ଗୋଟେ ଭଲ ମଣିଷ ତିଆରି ହେବ।
ମୁଁ କିଶୋର ପାଣିଗ୍ରାହୀ, ଅଧ୍ୟାପକ, ଇଂରାଜୀ ବିଭାଗ ଏବଂ କବି। ଆଜି ଡ୍ରିମ୍ ଇଣ୍ଡିଆ ପବ୍ଲିକ୍ ସ୍କୁଲ ଭଦ୍ରକର ଟାଇଜନ୍ 26 ତାଙ୍କର ଯେଉଁ ଆନୁଆଲ୍ ଫଙ୍କସନ୍ ହୁଏ, ସେ 26ର ଆଜିର ସଂସ୍କରଣରେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲି ଏବଂ ଆସି ପହଞ୍ଚିବା ପରେ ମୋତେ ଯେମିତି ସେମାନେ ସ୍ୱାଗତ ଜଣାଇଲେ ବେଦ ମନ୍ତ୍ର ଉଚ୍ଚାରଣ ଭିତରେ ଅତି ମନୋମୁଗ୍ଧକର ଥିଲା। ଏବଂ ଗୋଟେ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପରିସର ଭିତରେ ଏମିତି ଗୋଟେ ଭାରତୀୟ ପରମ୍ପରା ଓ ସଂସ୍କୃତି ସମ୍ପନ୍ନ ଭାବରେ ସଭା ଆୟୋଜନ କରିବା, ଫଙ୍କସନ୍ କରିବା ଅତି ଆମ ପାଇଁ ଆଉ ଗୋଟେ ବଡ଼ ଆବଶ୍ୟକତା ଥିଲା ଆମ ସମୟ ପାଇଁ। ଆମେ କେବଳ ବିଦେଶୀ ସଭ୍ୟତାରେ ବଶବର୍ତ୍ତୀ ନ ହୋଇ ନିଜ ସଂସ୍କୃତି ପରମ୍ପରାକୁ ଆମେ ଫେରୁଛୁ। ଆମ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ମଧ୍ୟ ଏମିତି ପରମ୍ପରାକୁ ଫେରିବାର ଗୋଟେ ପ୍ରଥା ଆରମ୍ଭ ହୋଇଯାଇଛି। ଏବଂ ପିଲାମାନଙ୍କ ଭିତରେ ଯେଉଁ ପାଠପଢ଼ା ଏଠି ଚାଲୁଛି, ମୁଁ ପଚାରି ବୁଝୁଥିଲି ଅଧ୍ୟକ୍ଷ ଅନ୍ୟମାନଙ୍କ ଭିତରୁ ଯେ ପିଲାଙ୍କ ଭିତରେ ତାଙ୍କର ଯେଉଁ ଆପ୍ଟିଚ୍ୟୁଡ଼କୁ ଆଗେ ଦେଖିବାକୁ ପଡ଼ିବ, କେଉଁ ପିଲା କ'ଣ କରିପାରିବ ସେଇ ଅନୁସାରେ ଶିକ୍ଷା ଦିଆଯାଏ। ସେଇଥିପାଇଁ ମନେ ପଡ଼ୁଛି ରବି ସିଂଙ୍କର ଗୋଟେ କବିତା ମୁଁ କହୁଥିଲି ଯେ ଆମେ ସବୁ ବିଶ୍ୱ ଶିଶୁ, ବିଶ୍ୱ ଆମ ଘର, ବିଶ୍ୱ ଯେବେ ବଗିଚା ହୁଏ ଆମେରେ ସବୁ ଫୁଲ, ବିଶ୍ୱ ଯେବେ ଅନ୍ଧାର ଘୋଟେ ଆମେରେ ନିଆଁ ଝୁଲ। ଏଇ ପିଲାମାନେ ଆଗାମୀ ଭବିଷ୍ୟତର ନିଆଁ ଝୁଲ, ଆଲୋକବର୍ତ୍ତିକା। ଏଇମାନେ ଆଗାମୀ ଭାରତର ବଗିଚାରେ ଫୁଲ ହେଇ ଫୁଟିବେ, ଆମ ଦେଶର ସଭ୍ୟତାର ଭବିଷ୍ୟତ। ଏବଂ ଏଇମାନଙ୍କୁ ଗଢ଼ୁଥିବା ସ୍କୁଲର ଶିକ୍ଷକମାନେ ହିଁ ପ୍ରକୃତରେ ଏବଂ ବାପା ମା ମାନେ ହେଉଛନ୍ତି ପ୍ରକୃତରେ ଗୋଟିଏ ବଡ଼ ସଭ୍ୟତା ଗଢ଼ିବାର ହେଉଛନ୍ତି ମୂଳ କାରଣ। ଏଇମାନେ ହିଁ ପ୍ରକୃତରେ ଧନ୍ୟବାଦ ପାଇବାର ଯୋଗ୍ୟ। ତେଣୁ ସ୍କୁଲ ମଧ୍ୟ ଖୁବ୍ ସୁନ୍ଦର ଭାବରେ 11 ବର୍ଷ ଧରି ଚାଲିଛି। ଅଳ୍ପ ଦିନ ଭିତରେ ଅନେକ ପିଲା ସଂଖ୍ୟା ବଢ଼ିଲେଣି ଏବଂ ଆଶା କରୁଛି ସ୍କୁଲର ମଧ୍ୟ ବହୁତ ଉନ୍ନତି ହେବ। ସମସ୍ତଙ୍କୁ ତେଣୁ ଧନ୍ୟବାଦ ଆଉ ଶୁଭ ନୂଆବର୍ଷର ଅଭିନନ୍ଦନ ମଧ୍ୟ ଜଣାଉଛି।
Pratap Kumar Sahu, Principal, Dream India School, Bhadrak.
କ'ଣ ମେସେଜ ଦେବେ ଆଜି ପିଲାମାନଙ୍କୁ?
Message, our mission, our journey started from 2015, and the motto and mission of the school is not only providing bookish education, we determined we are providing man making and character building education, mind building education, spiritual education, body building education, self building education, so that our students, they are enabled to serve the society in their future. So we will get a bright nation. So our teachers also very dynamic, very energetic, and very versatile, and they are ever ready. They are ever ready to do for their kids with their love and affection. And we hope at the blessings of Bhagavan Lord Jagannath, we are going to success in this journey. No doubt, no question about it. Done deal. Thank you.